କଣ କରୁଛନ୍ତି ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି। ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ?
ଇଏ ଆଜ୍ଞା ଗୋଟେ ସରକାରୀ ଅଫିସର ଅଥବା ଗୋଟେ ଓଏସ୍ ଭଳିଆ ସେ ଲାଗୁନାହାନ୍ତି, ଇଏ ଲାଗୁଛନ୍ତି କୋଉ ଦଳର ଚାମଚା ଭଳିଆ। ମାନେ ଏତେ ନାଲାୟକ ଅଫିସର ଆଜ୍ଞା ମୁଁ ଜିନ୍ଦଗିରେ ମୋର ଦେଖିନି। ଯେଉଁ ସାନ ଭଉଣୀ କଥା ଆପଣ ଗଣମାଧ୍ୟମ ଆଗରେ କହିଲେ, ତାଙ୍କୁ ଆପଣ କେତେ ଥର ମେଡିକାଲ ଗଲେ ଦେଖିବା ପାଇଁ? ଆରେ ସରକାର ତ ଗଲେ ଗଲେ, ଆପଣ ତ ଆସିଲେ। 24 ବର୍ଷର ସରକାର ପୁଣି ଷଡ଼ଯନ୍ତ୍ର କରୁଛି, ଆଉ ଆପଣ ସରକାରରେ ଥାଇକି, ପାୱାରରେ ଥାଇକି ତାଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି। ମାନେ ଭାବନ୍ତୁ ଆପଣମାନେ କୋଉ ସ୍ତରକୁ ଖସିଗଲେଣି। କେବଳ ମୋର ପ୍ରଶ୍ନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନୁହଁ, ଆଇନ ମନ୍ତ୍ରୀ ମହୋଦୟଙ୍କୁ ନୁହଁ, ମୋ ପ୍ରଶ୍ନ ହେଉଛି ସାଧାରଣ ପବ୍ଲିକ ପାଇଁ। ଆଜ୍ଞା, କ'ଣ ହେଇଥାନ୍ତା ଯଦି ଆପଣଙ୍କ ଘର, ଆପଣଙ୍କ ପରିବାରର ଜଣେ ଝିଅକୁ ଏମିତି ହିସାବରେ 15-20 ଲୋକ ଆସିକି ଦୁର୍ବ୍ୟବହାର ପ୍ରଦର୍ଶନ କରିଥାନ୍ତେ, ଆପଣମାନେ ସାଇଲେଣ୍ଟ ବସିଥାନ୍ତେ କି? ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଏ ଯେଉଁ ସରପଞ୍ଚ ଚାମେଲି ଓଝାଙ୍କର ଗୁଡ଼ାଏ ଭିଡ଼ିଓ ଆପଣମାନଙ୍କ ମୋବାଇଲ ଫୋନରେ ନିହାତି ଭାବରେ ଦୈନିକ ଭାବେ ଆସୁଥିବ। ପ୍ରତି ଘଣ୍ଟାରେ ଯେତେବେଳେ ଆପଣ ମୋବାଇଲ ଫୋନ୍ ଅନ୍ କରିକି ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ମାନେ ଏକ୍ସ, ଯାହା କିଛି ବି ଖୋଲୁଥିବେ, ଚାମେଲି ଓଝାଙ୍କ ରିଲେଟେଡ୍ ଗୋଟେ ନା ଗୋଟେ ଭିଡ଼ିଓ ଆପଣମାନଙ୍କ ଫିଡ଼୍ରେ ନିହାତି ଆସୁଥିବ। ଆପଣମାନଙ୍କ ମଧ୍ୟରୁ ବି ବହୁତ ଲୋକ ଭାବୁଥିବେ, ଏ କାହିଁ ସେ ଝିଅଟାକୁ ଏତେ ହାଇଲାଇଟ୍ ମିଳୁଛି, ଏ ଗଣମାଧ୍ୟମର ବି କିଛି କାମ ନାହିଁ, ଅଯଥାରେ ଝିଅଟାକୁ ଏତେ ହାଇଲାଇଟ୍ କରୁଛନ୍ତି, କ'ଣଟା ହେଇଯାଇଛି ତା ସହିତ? ନାଇଁ ନାଇଁ, ଆମେ ତ ଆଜ୍ଞା ସେ କଥା ବି ଶୁଣିବାକୁ ପ୍ରସ୍ତୁତ, ସେଇଟା ବି ଆମେ ସହମତ ମଧ୍ୟ କି ଆଜିକା ଦିନରେ ରାଜନୀତିରେ କାହିଁକି ଝିଅମାନେ ଅଥବା ଯୁବତୀମାନେ, ମହିଳାମାନେ, ନାରୀମାନେ ଏମାନେ କାହିଁକି ଇନଭଲ୍ଭ ହେଉଛନ୍ତି? କ'ଣ ଦରକାର? ଭାଷା ହେଇକି ଚୁଲି ହାଣ୍ଡି ସମ୍ଭାଳିବାଟା କେତେ ଭଲ କଥା, ଅଥବା ଯାଅ ଗୋଟେ ଛୋଟ ମୋଟ ଚାକିରି କର, କିମ୍ବା ଯଦି ବଡ଼ ଚାକିରି କରିବାର ଇଚ୍ଛା ତାହେଲେ ଯାଇକି ପ୍ରିପାରେସନ୍ କର, ଘରେ ଚୁପ୍ ହେଇକି ବସ, ଯାହା କରୁଛ କର, ଘର ଚାରି କାନ୍ଥ ଭିତରେ ଚୁପ୍ ହେଇକି ବସ। ଆଜିକା ଦିନରେ ଏମିତିଆ ମାନସିକତା ମଧ୍ୟ ଲୋକମାନଙ୍କର ରହିଛି। ଗୋଟେ ଝିଅ ଯେତେବେଳେ ଲଢ଼ିବା ପାଇଁ ଘର ବାହାରକୁ ପାଦ କାଢ଼େ, ତାକୁ ଆଜ୍ଞା ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି। ଆଉ ଆମେ ଭାବିବାନି କି ସ୍ୱାଧୀନତା ସମସ୍ତଙ୍କ ପାଇଁ ଏକା ମାନେ ରଖେ। କାହା ପାଇଁ ସ୍ୱାଧୀନତା କ'ଣ ହେଇଥାଇପାରେ? ଆପଣମାନଙ୍କ ପାଇଁ ସ୍ୱାଧୀନତା ହୁଏତ ଘର ପାଖ ଚାହା ଦୋକାନକୁ ଯାଇକି ଆରାମସେ ଖଟରେ ବସି ଚା ପିଇବାଟା ହୋଇଥାଇପାରେ। କିଛି ଲୋକଙ୍କ ପାଇଁ ସ୍ୱାଧୀନତା ଆରାମରେ ଯାଇକି ଫରେନ୍ରେ ରହିକି ସେଠି ଭଲ ପଇସା ପତ୍ର କମେଇକି ଆଉ କେବେ ଦେଶକୁ, ନିଜ ଦେଶକୁ ନ ଫେରିବା ବି ହୋଇଥାଇପାରେ। ସ୍ୱାଧୀନତାର ମାନେ ଆଜ୍ଞା ବହୁତ କିଛି। ଆମେ କହିପାରିବାନି କି ଯେଉଁ ସ୍ୱାଧୀନତାର ମାନେ ଆପଣମାନଙ୍କ ପାଇଁ ଯାହା ହେଇଥିବ ତାହା ମୋ ପାଇଁ ମଧ୍ୟ ସମାନ ହୋଇଥାଇପାରେ। ମୋ ଏ ଭାଷଣ ଅଥବା ଏ ଫିଲୋସଫି ଦେବାର ଗୋଟେ ହିଁ କାରଣ ହେଲା ଆଜ୍ଞା କି ଗୋଟେ ନାରୀ, ଗୋଟେ ଯୁବତୀ 30 ବର୍ଷ ଭିତରେ ଆଜ୍ଞା ତାକୁ ଏଜ୍ ହେବ। 2017 ମସିହାରୁ ସେ ନିଜ ଗାଁର ଉନ୍ନତି ନିମନ୍ତେ ବିଜେପି ଦଳକୁ ସେ ଯାଇକି ଜଏନ୍ କରିଥିଲା। ଆଜି 10 ବର୍ଷ ପରେ ତା ସହିତ କ'ଣ ଘଟୁଛି, ଏଇ ଜିନିଷଟା କ'ଣ ଇଙ୍ଗିତ କରୁଛି ଆଜ୍ଞା? ଏ ସମ୍ପୂର୍ଣ୍ଣ ଚାମେଲି ଓଝାଙ୍କ ଘଟଣା ଯେତେବେଳେ ଆପଣମାନେ ଅନୁଧ୍ୟାନ କରିବେ, ଆପଣଙ୍କ ମନରେ ଯଦି କିଛି ମାତ୍ରାରେ ନାରୀମାନଙ୍କ ପାଇଁ ସମ୍ମାନ ଥିବ, ଅଥବା ଆପଣମାନେ ଯଦି ଚାହୁଁଥିବେ କି ଆପଣଙ୍କ ଘର ଅଥବା ପରିବାର ଅଥବା ଚିହ୍ନା ପରିଚୟ ଭିତରେ ଥିବା କିଛି ଜଣ ଯୁବତୀ, ନାରୀ, ମହିଳା, ଛାତ୍ରୀ ଏମାନେ ସବୁ ଉପରକୁ ଯାଆନ୍ତୁ, କିଛି ନାଁ କମାନ୍ତୁ, ତାହେଲେ ବୋଧହୁଏ ଆପଣମାନଙ୍କ ମଧ୍ୟରେ ଅଧିକାଂଶ ସପୋର୍ଟ କରିବେ ଚାମେଲି ଓଝାଙ୍କୁ। ଚାମେଲି ଓଝା ସେ କିଏ? ମୋ କହିବା କଥା ସିମ୍ପଲ୍ ପ୍ରଶ୍ନ ଆଜ୍ଞା, ସିମ୍ପଲ୍ ପ୍ରଶ୍ନ ହେଉଛି ଚାମେଲି ଓଝା କିଏ? ତାଙ୍କୁ ଆଜିକା ଦିନରେ ଏତେ ଗୁରୁତ୍ୱ କାହିଁ ଦିଆଯାଉଛି? ସରପଞ୍ଚ କ'ଣ ସେ ଏକୁଟିଆ ଅଛନ୍ତି କି ଓଡ଼ିଶାରେ? ସରପଞ୍ଚ ଆଜ୍ଞା ଶହ ଶହ ସଂଖ୍ୟାରେ ଅଛନ୍ତି। କିନ୍ତୁ ଚାମେଲି ଓଝା ଯେଉଁ କାରଣ ପାଇଁ ଆଜି ଜନସାଧାରଣଙ୍କର ଯେଉଁ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି, ଯେଉଁଥିପାଇଁ ସେ ଏତେ ନାଁ କମେଇ ପାରିଛନ୍ତି, ତା ପଛର କାରଣ କ'ଣ? କାରଣ ହେଉଛି ନିଷ୍ଠା, କାରଣ ହେଉଛି କାହାକୁ ତେଲ ନ ମାରିବା। ଦଳରେ ଥାଇ ମଧ୍ୟ ଦଳୀୟ ପ୍ରତିନିଧି ଯେଉଁମାନେ ମେନ୍ ଷ୍ଟ୍ରିମ୍ ପଲିଟିସିଆନ୍ସ ଅଛନ୍ତି ତାଙ୍କ ସହିତ ସିଧାସଳଖ ପଙ୍ଗା ନେବା। ଏଇ ଜିନିଷଟାକୁ ଆଜ୍ଞା ବହୁତ ଲୋକ ସାହସ କରନ୍ତି ନାହିଁ। ପୁରୁଷ ତ ସାହସ କରନ୍ତିନି, ମହିଳାଙ୍କ କଥା ଭୁଲି ଯାଆନ୍ତୁ। ଆଜି ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଚାମେଲି ଓଝା ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି, ତାଙ୍କୁ ଯେତେବେଳେ ଗଣମାଧ୍ୟମ ଆସିକି ପଚାରିଲେ କି ଆପଣ କ'ଣ କହିବାକୁ ଚାହିଁବେ ଆଜ୍ଞା, ଯେଉଁ ଆପଣଙ୍କ ସହିତ ଯେଉଁ ଘଟଣା ଘଟିଲା, ତା ବିଷୟରେ କ'ଣ ଆପଣ ମତାମତ ଦେବେ? ଚାମେଲି ଓଝା କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଲେଖା ହେଇଛି 13 ତାରିଖ ମୁଁ ଆଡମିସନ ହେଇଥିଲି, କିନ୍ତୁ ଯେଉଁ 11 ତାରିଖରେ ଆଡମିସନ ହେଇକି ମୋତେ 13 ତାରିଖରେ ଯେଉଁ ସେମାନେ ରିଲିଜ୍ କରିଥିଲେ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ ରିପୋର୍ଟ ମାଗିଲା ବେଳେ ସେମାନେ କହୁଛନ୍ତି ଆମେ ପୋଲିସ ଦେଇଛୁ। ପୋଲିସ ମୋ ରିପୋର୍ଟ ନେବାକୁ କେସ୍? ମୁଁ ଆଡମିସନ ହେଇଛି, ମୁଁ ନିଜେ ରୋଗୀ। ମୁଁ କ'ଣ ଟ୍ରିଟମେଣ୍ଟ ହେଇଛି, ମୋର କ'ଣ ମେଡ଼ିସିନ ଲାଗିଛି, ମୋର କ'ଣ ଏକ୍ସରେ ହେଇଛି କି ଇସିଜି ହେଇଛି, ସେ ରିପୋର୍ଟ ନେବା ଦାୟିତ୍ୱ ଅଛି। ବର୍ତ୍ତମାନ ମୋତେ 13 ତାରିଖରୁ ଆଜି ପର୍ଯ୍ୟନ୍ତ ମୋତେ ଡିସଚାର୍ଜ ରିପୋର୍ଟ ଦିଆହେଇଛି। 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ ଅତି ସଙ୍କଟାପନ୍ନ ଅବସ୍ଥାରେ ମୁଁ ଟ୍ରିଟମେଣ୍ଟ ହେଇଥିଲି, ସେ ରିପୋର୍ଟ ବର୍ତ୍ତମାନ ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି।
ସିମ୍ପଲ କଥା ଆଜ୍ଞା, ଆମେ କହିବା କଥା, ପୋଲିସ କିଏ? ଜଣେ ପେସେଣ୍ଟର ମେଡିକାଲ ରିପୋର୍ଟ ପୋଲିସ କାହିଁକି ଜବତ କରିକି ରଖିବ? ଚାମେଲିଙ୍କ ଏ କଥାରେ ଆପଣମାନେ ସହମତ ନା ସହମତ ନୁହଁ? ଆପଣ ଆଡମିଟ୍ ହେଇଛନ୍ତି, ଆପଣଙ୍କ ଉପରେ ଜଣେ କିଏ ଗୋଟେ ଅଭିଯୋଗ କଲା, ଯାଇକି ଥାନାରେ କିଛି ଗୋଟେ ଲେଖିକି ଦେଇଦେଲା। ଆପଣ ଯେବେ ହସ୍ପିଟାଲରୁ ବାହାରୁଛନ୍ତି ଅଥବା ଆପଣଙ୍କୁ ବେଲ୍ ମିଳିଯାଇଛି, ସେତେବେଳେ ଆପଣ ଜାଣିବାକୁ ପାଉଛନ୍ତି ଯେ ଆପଣଙ୍କ ମେଡ଼ିକାଲ ରିପୋର୍ଟ ସବୁ ମିସିଂ ଅଛି। କିଏ ନେଇଛି ନା ପୋଲିସ ନେଇକି ପଳେଇଛି। ଆରେ, ପୋଲିସ କିଏ? ପୋଲିସର ଭୂମିକା ଏଇ ଚାମେଲି ଓଝାଙ୍କ କେସ୍ରେ କେତେ ଆକାରରେ ସନ୍ଦେହଜନକ, ଇମାଜିନ୍ କରନ୍ତୁ ଆଜ୍ଞା। ଗୋଟେ ପୋଲିସ ଅଫିସର ଅଥବା ଗୋଟେ ଥାନା କଥା ଆମେ କହିନେବା, ଯିଏ ବି ଏ ଥାନାର ଇନଚାର୍ଜ ଅଛନ୍ତି, କି ଆଇଆଇସି ବାବୁ ହୁଅନ୍ତୁ କି ଏସ୍ପି ବାବୁ ହୁଅନ୍ତୁ, ଏମାନେ ଆଜ୍ଞା ଏତେ ତଳ ସ୍ତରକୁ କେମିତି ଖସି ଯାଇପାରିବେ? ଗୋଟେ ନାରୀକୁ ଡିଫେମ୍ କରିବା ପାଇଁ, ଗୋଟେ ମହିଳାକୁ ବଦନାମ କରିବା ପାଇଁ ପୋଲିସ କେତେ ପ୍ରକାର କସରତ କଲା, କେତେ ପ୍ରକାର କାରନାମା ରଚିଲା, କେତେ ପ୍ରକାର ନାଟକ କଲା, ସତ ମିଛ ଏଫଆଇଆର୍ କରିକି ତାଙ୍କୁ ଲାଷ୍ଟ ଆରେଷ୍ଟ କରିବା ପାଇଁ ଉଦ୍ୟମ ବି କରାଇଲା। ସେ ତ ଭଗବାନଙ୍କ ଦୟା କି ଚାମେଲି ଓଝା ଠିକ୍ ବାଟରେ ଥିଲେ ବୋଲି ତାଙ୍କୁ ବେଲ୍ ମିଳିଗଲା, ତାଙ୍କୁ ଜେଲ୍ ଯିବାକୁ ପଡ଼ିଲାନି। କିନ୍ତୁ ଭାବନ୍ତୁ, ସେ ଯଦି ଜେଲ୍ ଯାଇଥାନ୍ତେ, ତାଙ୍କ ମୋବାଇଲ ଫୋନ୍ ଆଜି ଯାଏଁ ମିଳିନଥାନ୍ତା, ତାହେଲେ ବିଗତ 3 ଦିନ ହେଲାଣି ଯେଉଁ ଭିଡ଼ିଓ ଗୁଡ଼ିକ ଚାମେଲି ଓଝା ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ତାହା କେବେ ବି ଆଜ୍ଞା ସାର୍ବଜନୀନ ହେଇନଥାନ୍ତା। ତାକୁ ପୋଲିସ ସେ ବାଟରେ କୁଆଡ଼େ ଡିଲିଟ୍ କରିଦେଇଥାନ୍ତା। ଆଉ ଶେଷ ଯାଏଁ ଆଉ ଯେଉଁ କଥା ଅନ୍ଧଭକ୍ତମାନେ ବାରମ୍ବାର ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ଅଥବା ବିଧାୟକ ସମର୍ଥକମାନେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି କି ଚାମେଲି ଓଝା ଗୋଟେ କ୍ୟାରେକ୍ଟରଲେସ୍, ଗୋଟେ ଦୁର୍ନୀତିଗ୍ରସ୍ତ, ଗୋଟେ ଅଭଦ୍ର ନାରୀ, ଏସବୁ ଗୋଟେ ଥରରେ ଆଜ୍ଞା ପ୍ରମାଣ ବି ହେଇଯାଇଥାନ୍ତା କି ସେ ସତରେ ହେଉଛନ୍ତି ସେୟା। ଚାମେଲିଙ୍କ ଯେଉଁ କ୍ଷତି ହେଇଛି, ଯେଉଁ ମାନସିକ ଏବଂ ଶାରୀରିକ ନିର୍ଯାତନା ସେ ବିଗତ ଏକ ସପ୍ତାହ ହେଲାଣି ସହୁଛନ୍ତି, ଯେଉଁମାନେ ଏଥିପାଇଁ ରେସ୍ପନ୍ସିବୁଲ୍ ତାଙ୍କୁ କ'ଣ ଦଣ୍ଡ ମିଳିବ? କିଏ ତାଙ୍କୁ ଦଣ୍ଡ ଦେବ? କ'ଣ ତ ନୁହଁ, ତାଙ୍କୁ ଦଣ୍ଡ କିଏ ଦେବ, ସେଇଟା ହେଲା ପ୍ରଶ୍ନ। ବିଡ଼ିଓ ମହାଶୟ, ଗୋଟେ ଭିଡ଼ିଓ ଗତକାଲି ଚାମେଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କଲେ। ଆପଣ ଏଥିରେ ଦେଖିନିଅନ୍ତୁ କି ବିଡ଼ିଓ ବାବୁ ସ୍ପଷ୍ଟ ଭାବେ ଗୋଟେ କଥା ଏମିତି କହୁଛନ୍ତି, ଯେଉଁଟାକି ଆପଣ ମୁଁ କେହି ବି ଆଜ୍ଞା ସହଜରେ ଗ୍ରହଣ ଆମେ କରିବା ନାହିଁ। ସେ କହୁଛନ୍ତି, ଯଦି ଭିଡ଼ିଓ ତୁମେ କରିବ ତାହେଲେ ମୋ ପରମିସନ୍ ନେଇକି କରିବ।
ତାହା ଆପଣ କ୍ୱେଶ୍ଚନ କରିବେ, ପବ୍ଲିକ ଭିଡ଼ିଓ କରିପାରିବେ, କରିପାରିବେ ଭିଡ଼ିଓ।
ପୂର୍ବରୁ ଯାହାର ଭିଡ଼ିଓ ତାର ପରମିଶନ।
କରିପାରିବେ। ନା, ଆପଣ ପୁଣି କଣ କରୁଛନ୍ତି? ଆପଣ ପୁଣି କଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ? ଆପଣ ପୁଣି କଣ କରୁଛନ୍ତି, ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି। ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ? ଆପଣ କଣ କରୁଛନ୍ତି, ଆପଣଙ୍କ କଥା କହିଲେ?
ଆଜ୍ଞା, ଟିକେ ଆପଣଙ୍କ ଭିଡିଓ କରୁଛନ୍ତି, ଦେଖିବେ ମୋର ଫଟୋ ଅଛି ତ?
ହଁ।
ମୋର ଫଟୋ ଅଛି।
ମୁଁ କାହିଁ ଆପଣଙ୍କୁ ଦେଖେଇବି ମୋ ମୋବାଇଲଟାକୁ? ମୁଁ କାହିଁ ଦେଖେଇବି ଆପଣଙ୍କ ମୋବାଇଲଟାକୁ? କାହିଁ କରିବିନି? ମୋ ମୋବାଇଲ, ମୋ ହାତ, ମୋ ଇଚ୍ଛା, ମୁଁ କାହିଁ କରିବିନି?
ତମ ଇଚ୍ଛା ଯାହା
ଆଉ ଆପଣ କିଏ କହିବାକୁ? ଆମେ ତ ବିଡିଓଙ୍କ ସହିତ କଥା ହଉଛୁ ନା, ଆମେ ବିଡିଓଙ୍କ ସହିତ କଥା ହଉଛୁ। ଆପଣ କାହିଁକି ଏଠି ଆସି କଥା କହିବେ ଆମ କଥାରେ କଥା? ଆପଣ ଫଟୋ କାହିଁ ଉଠଉଛନ୍ତି?
ଆମର ଭିଡିଓ ସାରଙ୍କ ସାଙ୍ଗରେ କଥା ହୁଅ।
ଆମେ କଥା ହଉଛୁ, ଆମେ କଥା ହଉଛୁ। ଆପଣ ଆମ କଥାରେ ମଝିରେ କୁହନ୍ତୁନି, ମଝିରେ କୁହନ୍ତୁନି, ମଝିରେ କଥା କୁହନ୍ତୁନି। ଏଇଟା ଆମ ରାଇଟ୍ସ ଅଛି, ଆମେ କରିପାରିବୁ ଭିଡିଓ। ନିଜର ସେଫ୍ଟି ପାଇଁ ଆମେ ଭିଡିଓ କରିପାରିବୁ, ନିଜର ସେଫ୍ଟି ପାଇଁ ଆମେ ଭିଡିଓ କରିପାରିବୁ।
ସେଫ୍ଟି କଣ ଆପଣଙ୍କୁ?
କରିପାରିବୁ, ସେଇଟା ଆମେ
ବିଡ଼ିଓ ବାବୁ, ଯିଏକି ସେ ବ୍ଲକ ଅଫିସର ମୁଖ୍ୟ, ତାଙ୍କର ଆଜ୍ଞା କେମିତି ଜବାବ ଦେଖନ୍ତୁ, ତାଙ୍କର ଆଖିର ମୁଭମେଣ୍ଟ ଦେଖନ୍ତୁ, ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବେ ଇଏ ଆଜ୍ଞା ଗୋଟେ ସରକାରୀ ଅଫିସର ଅଥବା ଗୋଟେ ଓଏସ୍ ଭଳିଆ ସେ ଲାଗୁନାହାନ୍ତି, ଇଏ ଲାଗୁଛନ୍ତି କୋଉ ଦଳର ଚାମଚା ଭଳିଆ। ତମ ଅଫିସ ଭିତରେ, ତମ ଚାମ୍ବର ଭିତରେ ଏତେ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ଆସିକି ପଶିଛନ୍ତି, ସମସ୍ତେ ଗେରୁଆ ଗାମଛା ପକେଇଛନ୍ତି, ସମସ୍ତେ ନାଲି ନାଲି ଆଖି କରିକି କଣ୍ଟିନ୍ୟୁ ଭାବେ ସେ ଯୁବତୀଙ୍କୁ ଅନାଇ ଚାଲିଛନ୍ତି, ତାଙ୍କ ସହିତ ଅଭଦ୍ରାମି କରି ଚାଲିଛନ୍ତି। ହେଲେ ବିଡ଼ିଓ ବାବୁ ସମ୍ପୂର୍ଣ୍ଣ ଚୁପ୍, ପୁରାପୁରି ଚୁପ୍। ପାଟିରେ କ'ଣ ମଡ଼ା ହେଇଥିଲା ଆଜ୍ଞା, ମୋ ପାଟିରୁ ଭାଷା ବାହାରୁଛି। ମାନେ ଏତେ ନାଲାୟକ ଅଫିସର ଆଜ୍ଞା ମୁଁ ଜିନ୍ଦଗିରେ ମୋର ଦେଖିନି। ଜଣେ ମହିଳାକୁ, ଗୋଟେ ନାରୀକୁ କେମିତି ଡିଫେଣ୍ଡ କରିବାର ଅଛି ଆଙ୍କୁ ଜଣା ନାହିଁ। ସିଧାସଳଖ ପ୍ରମାଣିତ ହେଇଗଲା କି ଏ ବିଡ଼ିଓ ବାବୁ ସମ୍ପୂର୍ଣ୍ଣ ଭାବେ ବିଧାୟକଙ୍କ ଲୋକ। ଷ୍ଟ୍ରେଟ୍ ଫରୱାର୍ଡ କହିବାରେ ମୋର କିଛି ଅସୁବିଧା ନାହିଁ। ମୋର ଆଜ୍ଞା କାହାକୁ ଭୟ ନାହିଁ। ଆପଣଙ୍କ ପରମିସନରେ ଜଣେ ଭିଡ଼ିଓ ସୁଟ୍ କରିବ କାହିଁ? ଆପଣ କିଏ କି ଆଜ୍ଞା? ସୁପ୍ରିମକୋର୍ଟ ବା କହି କହି ଥକିଗଲେ କି ଯଦି ପବ୍ଲିକ ପ୍ଲେସ୍ରେ ଆପଣ ଅନସେଫ୍ ଫିଲ୍ କରୁଛନ୍ତି, କୌଣସି ବି ପୋଲିସ ଷ୍ଟେସନରେ ଆପଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଅଥବା କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ଯଦି ଆପଣ କାହାର ପ୍ରାଇଭେସିକୁ ହ୍ୟାମ୍ପର ନ କରିକି ଯଦି କେବଳ ନିଜ ସୁରକ୍ଷା ଏବଂ ନିଜ ନିରାପତ୍ତା ପାଇଁ ଆପଣ ଭିଡ଼ିଓଟି ସୁଟ୍ କରୁଛନ୍ତି, ତେବେ ସେଥିରେ କାହାର ଆପତ୍ତି ହେବା କଥା ନୁହଁ। ତ ଆପଣଙ୍କଠୁ ପରମିସନ୍ କାହିଁ ନେବେ ସେ? ଯଦି ଚାମେଲି ସେ ଭିଡ଼ିଓଟି ସୁଟ୍ କରିନଥାନ୍ତେ, ତାହେଲେ ଆଜି ଆପଣ ତ ସୁନା ପୁଅ ହେଇକି ସରକାରଙ୍କ ବସିଥାନ୍ତେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରୁଥାନ୍ତେ। ସେ ବିଚାରୀ ଝିଅର ସେମିତି ବି ତ କ୍ୟାରେକ୍ଟର ଆସାସିନେସନ୍ ହେଉଛି, ଚରିତ୍ର ସଂହାର ଆଜି ଯାଏଁ ତାକୁ କରିଚାଲିଛନ୍ତି। ଏ ଭିଡ଼ିଓ ଗୁଡ଼ାକ ଯଦି ବାହାରକୁ ନ ଆସିଥାନ୍ତା, ତାହେଲେ ବିଧାୟକ ବାବୁ ସେମିତି ଭଲ ନେତା ହେଇକି ବାହାରିଥାନ୍ତେ। ଟିକେ ଲଜ୍ଜା ସରମ ରଖନ୍ତୁ। ଆପଣଙ୍କ ଘରେ ଆଜ୍ଞା ଏକ ମହିଳା ନାହାନ୍ତି, ଝିଅ ନାହାନ୍ତି, ଯୁବତୀ ନାହାନ୍ତି? ମାନେ ଆପଣଙ୍କ ନାରୀ ଶୂନ୍ୟ ପରିବାର କି? ଗୋଟେ ଝିଅର କଷ୍ଟ ଆପଣ ଦେଖିପାରିଲେନି? ସେ ଯାଇକି ଏତେ ଲୋକଙ୍କ ଭିତରେ ଥାଇକି ଏକୁଟିଆ ଲଢ଼ୁଛି। କେତେ ଲୋକଙ୍କ ନଜର ତା ଉପରେ ଦେଖନ୍ତୁ, ସମସ୍ତଙ୍କ ଆଖି ଦେଖନ୍ତୁ, ପୁରା ନାଲି ହେଇଛି, ଆଉ ସେ ଝିଅକୁ ରାଗିକି ଅନେଇଛନ୍ତି ସମସ୍ତେ। ଏ ଘଟଣାର ଏତେ ଦିନ ହେଇଗଲା, କିନ୍ତୁ ବିଡ଼ିଓ ବାବୁଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଶୂନ। କମ୍ ସେ କମ୍ ତାଙ୍କ ଉପରେ ପୋଲିସ ଇନଭେଷ୍ଟିଗେସନକୁ ହ୍ୟାମ୍ପର କରିବା ନିମନ୍ତେ ଗୋଟେ ଦୁଇଟା ଦଫା ଆଜ୍ଞା ଲଗେଇବା କଥା। At least he should be suspended or at least transferred. ମହାକାଳପଡ଼ାରୁ ତାଙ୍କୁ ଟ୍ରାନ୍ସଫର କରାଇଦେବା କଥା। ଆଇନ ମନ୍ତ୍ରୀ ତ ଛାଡ଼ନ୍ତୁ, ସେ ସାଇଲେଣ୍ଟ ହିଁ ଅଛନ୍ତି। ଅନ୍ୟପଟେ ଏ ବିବାଦର ଯିଏ ମୁଖ୍ୟ ସ୍ରୋତ ଅଛନ୍ତି ବିଧାୟକ ବାବୁ, ସେ ହଠାତ୍ ଆଜି କ'ଣ ତାଙ୍କ ଅନ୍ତରାତ୍ମା ଜାଗୃତ ହେଲା କେଜାଣି, ଗଣମାଧ୍ୟମ ଆଗକୁ ପଳାଇ ଆସିଲେ। ଅବଶ୍ୟ ସେ ଇଣ୍ଟେନସନାଲି ଆସିନାହାନ୍ତି, ସେ ଆସିଥିଲେ ଗୋଟେ କାର୍ଯ୍ୟକ୍ରମରେ ଏବଂ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଧରି ପକାଇଲେ। ତାଙ୍କୁ ଯେତେବେଳେ ପଚରାଗଲା କି ଚାମେଲି ଓଝା କେସ୍ରେ ଆପଣଙ୍କ ମତାମତ କ'ଣ, ସେ କ'ଣ କହିଲେ ଟିକେ ପ୍ରଥମେ ଶୁଣି ନିଅନ୍ତୁ।
24 ବର୍ଷ କାଳ ଗୋଟେ ସ୍ଥାୟୀ ସରକାର ବିଜେଡି ଥିଲା, ଯିଏ ସବୁବେଳେ ଭ୍ରଷ୍ଟାଚାର କୁଶାସନ ଭିତରେ ଭରିକି। ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କୋଉଠି ନା କୋଉଠି କଣ ବାହାରିବ, କୋଉଠି ନା କୋଉଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ସିସିଟିଭି ଫୁଟେଜ କାହିଁକି ଜାରି
ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ତ କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯୋଉ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯୋଉଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ଭିଡିଓ ମିଛ।
ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ କହି ରଖିବାକୁ ଚାହୁଁଛି।
ଆପଣଙ୍କ ସାନ ଭଉଣୀକି ଭେଟିଛନ୍ତି?
ଯୋଉମାନେ
ସାନ ଭଉଣୀକି ଭେଟିଲେଣି?
ପ୍ରତ୍ୟାଶିତ ନେତା ଅଛନ୍ତି, ଯୋଉମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି। ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ
ଆପଣଙ୍କର ଯୋଉ କର୍ମୀମାନେ ଅଛନ୍ତି।
ଓହୋ, ତାହେଲେ ଚାମେଲି ଓଝା ଆଜି ଆପଣଙ୍କର ସାନ ଭଉଣୀ ହେଇଗଲେ। ଓହୋ, ଆଚ୍ଛା। ଆପଣ ତାହେଲେ କହିବାକୁ କଷ୍ଟ କରିବେ କି, ଯେଉଁ ସାନ ଭଉଣୀ କଥା ଆପଣ ଗଣମାଧ୍ୟମ ଆଗରେ କହିଲେ, ତାଙ୍କୁ ଆପଣ କେତେ ଥର ମେଡ଼ିକାଲ ଗଲେ ଦେଖିବା ପାଇଁ? ସେ ହସ୍ପିଟାଲ ବେଡ଼୍ରେ ଯେତେବେଳେ ପଡ଼ିକି ଛଟପଟ ହେଉଥିଲେ, ତାଙ୍କୁ ଯେତେବେଳେ ଲେଡି କନଷ୍ଟେବଲ ତାଙ୍କୁ ଗୁପ୍ତ କ୍ୟାମେରା ଯୋଗେ ମନିଟର କରୁଥିଲେ, ସେତେବେଳେ ଆପଣ କୁଆଡ଼େ ଥିଲେ ଆଜ୍ଞା? ତାଙ୍କର ମେଡ଼ିକାଲ ରିପୋର୍ଟ ପୋଲିସ ନେଇଗଲା, ସେତେବେଳେ ଆପଣ କୁଆଡ଼େ ଥିଲେ? ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ, ଆପଣ କୁଆଡ଼େ ଥିଲେ? ଏବେ ସୁଦ୍ଧା ଯେତେବେଳେ ଆପଣଙ୍କ ଭଉଣୀ ନାନାଦି ପ୍ରକାର ଜୁଲୁମର ଶିକାର ହେଲା ପରେ ଶେଷରେ ହାରିଯିବା ଅବସ୍ଥାରେ ଅଛି, ଏବେ ଆପଣଙ୍କୁ ନିଜ ସାନ ଭଉଣୀ କଥା ମନେ ପଡ଼ିଲା? ଆଉ ଅବଭିୟସଲି ଦୁର୍ଗା ବାବୁଙ୍କ ପାଖରେ ବିଶେଷ କିଛି ନାହିଁ କହିବାରେ, ଯେଉଁଟାକି ତାଙ୍କ ଦଳର ଅନ୍ୟ ନେତାମାନେ ଆଜି ସୁଦ୍ଧା କହି ଆସିଛନ୍ତି ଯେ 24 ବର୍ଷର ସରକାର ଆଜି ହଠାତ୍ କ୍ଷମତାରୁ ପଳେଇଲା, ତେଣୁ ଆମ ବିରୋଧରେ ଏଇଟା ଷଡ଼ଯନ୍ତ୍ର। ସେ ସମାନ ଘିସାପିଟା ଲାଇନ୍ ଟେଲିପ୍ରମ୍ପଟର ପଢ଼ିଲା ଭଳିଆ ଆଜ୍ଞା କହିକି ଗଣମାଧ୍ୟମ ଆଗରେ କ'ଣ ସାବ୍ୟସ୍ତ କରିବାକୁ ଚାହିଁଲେ, ମୋର ବୁଝିବା ଶକ୍ତି ବାହାରେ। ଆରେ, ସରକାର ତ ଗଲେ ଗଲେ, ଆପଣ ତ ଆସିଲେ। 24 ବର୍ଷର ସରକାର ପୁଣି ଷଡ଼ଯନ୍ତ୍ର କରୁଛି, ଆଉ ଆପଣ ସରକାରରେ ଥାଇକି, ପାୱାରରେ ଥାଇକି ତାଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି, ମାନେ ଭାବନ୍ତୁ ଆପଣମାନେ କେଉଁ ସ୍ତରକୁ ଖସିଗଲେଣି। ସେତିକି ବି ଆପଣଙ୍କ ପାଖରେ ଦମ୍ ନାହିଁ କି ପୁରୁଣା ସରକାରର ଷଡ଼ଯନ୍ତ୍ରକୁ ଆପଣ ପଣ୍ଡୁ କରିପାରିବେ। କ'ଣ ତାହେଲେ ଆପଣ କରୁଛନ୍ତି? ମାନେ ମିଛ କହିବାରେ ବି ଆଜ୍ଞା ସୀମା ଥାଏ। ଆଉ ଏ ବିଧାୟକ ବାବୁ ଯେଉଁ ଏକ୍ସପ୍ଲେନେସନ୍ ଆଜି ଚାମେଲି ଓଝାଙ୍କ ମାମଲାକୁ ନେଇକି ଦେଇଛନ୍ତି, ଆମେ ତ ଜାଣିଛୁ ଆଜ୍ଞା, ଓଡ଼ିଶାର 95% ଜନସାଧାରଣ ଏହାକୁ ଗ୍ରହଣ କରିବେ ନାହିଁ। ତଥାପି ଆଜ୍ଞା ବିଧାୟକ ବାବୁ ତ ଯାହା ତାଙ୍କୁ କୁହାଯାଇଥିବ କହିବାକୁ, ସେ ସେୟା ହିଁ କହିଛନ୍ତି। କିନ୍ତୁ ପ୍ରକୃତରେ କଥା ପଡ଼ିଛି, ଜଣେ ବିଧାୟକ ହିସାବରେ ଏଭଳିଆ ଷ୍ଟେଟମେଣ୍ଟ ଗଣମାଧ୍ୟମ ଆଗରେ ଗୋଟେ ସେନ୍ସିଟିଭ୍ କେସ୍କୁ ନେଇକି ଦେବାଟା କେତେ ବଡ଼ ଦାୟିତ୍ୱହୀନତା। ଟିକେ ଉପର ଲେଭେଲକୁ ଯିବା। ଆଇନ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସାଇଲେଣ୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ପାଖକୁ ଚାମେଲି ଓଝା ଚିଠି ଲେଖିଥିଲେ, ଆଜ୍ଞା ମୋତେ ଥରେ ଚାନ୍ସ ଦିଅନ୍ତୁ, ଆପଣଙ୍କ ସହିତ ଦେଖା ମୁଁ କରିବି। ଆଜି ଯାଏଁ ସେ ଚିଠିର ଉତ୍ତର ଆସିନଥିବା ଆମେ ଜାଣିଛୁ। ଆସିବନି ଆଜ୍ଞା, କେମିତି ଆସିବ? ଶୁଖିଲାଟାରେ ଖାଲି 2 ବର୍ଷ ପାଳନ ପୂର୍ତ୍ତି ଅବସରରେ ଲକ୍ଷାଧିକ ଟଙ୍କା ବ୍ୟାନର ପୋଷ୍ଟର, ଲକ୍ଷାଧିକ ଟଙ୍କା ହୋର୍ଡ଼ିଂ ନେଇକି ମାରିମୁରି ଦେଇକି ସବୁ ସହରକୁ ଯାହା ଅବସ୍ଥା ତ କଲେ କଲେ, କିନ୍ତୁ ଆଜ୍ଞା ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ ଏମାନଙ୍କ କାମ ହେଉଛି ଜିରୋ। ନାରୀଙ୍କ ସପକ୍ଷରେ ୟାଙ୍କ କାମ ହେଉଛି ଜିରୋ। ଫର୍ the moment ଆପଣ ଭାବିକି ରଖନ୍ତୁ, ମାନେ କେବଳ ମୋର ପ୍ରଶ୍ନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନୁହଁ, ଆଇନ ମନ୍ତ୍ରୀ ମହୋଦୟଙ୍କୁ ନୁହଁ, ମୋ ପ୍ରଶ୍ନ ହେଉଛି ସାଧାରଣ ପବ୍ଲିକ ପାଇଁ। ଆଜ୍ଞା କ'ଣ ହେଇଥାନ୍ତା ଯଦି ଆପଣଙ୍କ ଘର, ଆପଣଙ୍କ ପରିବାରର ଜଣେ ଝିଅକୁ ଏମିତି ହିସାବରେ 15-20 ଲୋକ ଆସିକି ଦୁର୍ବ୍ୟବହାର ପ୍ରଦର୍ଶନ କରିଥାନ୍ତେ? ଆପଣମାନେ ସାଇଲେଣ୍ଟ ବସିଥାନ୍ତେ କି? ଏଇ ବିଜେପି ଦଳ ଏମାନେ ଇଲେକ୍ସନ ପୂର୍ବରୁ କହୁଥିଲେ କ'ଣ ନା ବାବୁରାଜ ଚାଲିଛି, ଭିକେ ପାଣ୍ଡିଆନକୁ ଆଣିକି ଭିଲିଆନ କରିଦେଇଥିଲେ। ବାବୁରାଜ ଆପଣମାନଙ୍କର ଚାଲିନି? ଏଇଟା ତ ଆଜ୍ଞା ଓଏସ୍ ଲେବୁଲର କଥା। ଆଇଏସ୍ ପାଖକୁ କେବେ ଯାଇଛନ୍ତି ଆପଣ? ଆହୁରି ମାନେ ସାଂଘାତିକ ଅବସ୍ଥା ଆଜ୍ଞା। ଏମିତି ହିସାବରେ ଆଜ୍ଞା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି କି ସମସ୍ତେ ସୋସିଆଲ ମିଡ଼ିଆରେ ହୋହଲ୍ଲା କରୁଛନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ଚାମେଲିଙ୍କ ସହିତ ଛିଡ଼ା ହେଲା ବେଳକୁ ପାଞ୍ଚଟା ଲୋକ ବି ବାହାରୁନାହାନ୍ତି। ସରପଞ୍ଚ ସଂଘ କେତେ ଲେଟ୍ରେ ଆସିଲା ଆଉ ରେସ୍ପନ୍ସ ଦେଲା। ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ଆମର, ମତଲବର ଜିନିଷ ଆଜ୍ଞା କେବେ କିଛି ସେ ଆସିକି ମିଡ଼ିଆ ଆଗରେ ବାଇଟ୍ ଖୋଲା କରିକି କହିବେନି। ଖାଲି ସୁଭଦ୍ରା ଫୁଭଦ୍ରା ଇଏ ସିଏ ଲକ୍ଷପତି ଦିଦି ଏସବୁ କହିଦେଲେ ଆଜ୍ଞା ତାଙ୍କ ଦାୟିତ୍ୱ ସେ ତୁଳେଇ ଦେଉଛନ୍ତି, ତୁଟେଇ ଦେଉଛନ୍ତି। ଆଉ କିଛି ସେ ଆଜ୍ଞା ମହିଳାଙ୍କ ପାଇଁ କରୁନଥିବା ଯାହା ଆମେ ଦେଖିବାକୁ ପାଉଛୁ। କ'ଣ ଆଜ୍ଞା ଚାଲିଛି ଆଜ୍ଞା ରାଜ୍ୟରେ? ଗୋଟେ ମହିଳା ଯଦି ସୁରକ୍ଷିତ ନୁହଁ, ଯଦି ଗୋଟେ ନାରୀକୁ ଆପଣମାନେ ସୁରକ୍ଷା ଏବଂ ବିଶ୍ୱାସ ଓ ଭରସା ଦିଲେଇ ପାରୁନାହାନ୍ତି, କ'ଣ ଆଜ୍ଞା ଲକ୍ଷପତି, କ'ଣ କୋଟିପତି, କିଏ ଆଜ୍ଞା ପଇସା ନେଇକି ଉପରକୁ ଯାଇଛି? ସମସ୍ତେ ଆଜ୍ଞା ସେ ସମ୍ମାନ ନେଇକି ହିଁ ଉପରକୁ ଯାଆନ୍ତି। ଏଇଟା ଏବେ ବି ଆପଣମାନଙ୍କୁ ବୁଝେଇବାକୁ ପଡ଼ୁଛି, ତାଠୁ ଦୁଃଖ କଥା ଆଉ କିଛି ନାହିଁ। ଛାଡ଼ନ୍ତୁ, ଚାମେଲି ଓଝାଙ୍କ ବିଷୟରେ ଆପଣମାନଙ୍କ ମତାମତ କ'ଣ ଆମକୁ ନିହାତି ଭାବରେ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।